ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଗୋଟେ ଲାଇଫ୍ର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ କରିବା ପାଇଁ। ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବେ। ତ ଫାଷ୍ଟ ଥର ପାଇଁ ମୁଁ ଯାଉଛି, ବହୁତ ହି ଏକ୍ସାଇଟେଡ଼୍ ଅଛି। ଆଉ ମୋ ସାଙ୍ଗ ଗୋଟେ ଅପେକ୍ଷା କରୁଛି। ସକାଳ 7ଟା 40-45 ହେଇଛି, ତ ମୁଁ ବାହାରିକି ଯାଉଛି। ପାଗ ବହୁତ ହି କୋହଲା ଆଉ କୁହୁଡ଼ିଆ ଅଛି, ତ ଯେମିତି ଆପଣମାନେ ଦେଖିପାରୁଛନ୍ତି। ଯିବା, ବସ୍ଟି ଆସିଯିବ ଏବେ। ବସ୍ଟି ଆସିନି, ଟିକେ ଦୂର ବାଟ ଯିବାକୁ ପଡ଼ିବ, 14-15 କିଲୋମିଟର। ତ ବସ୍ଟି ଛାଡ଼ିଲା ଏବେ, ଆଉ ବହୁତ ବାଟ ଯିବାର ଅଛି, ତ ବହୁତ ଡେରି ମଧ୍ୟ ହେଇଗଲାଣି। ଘରୁ ବାହାରି ଆସି ମୁଁ ଏବେ ପହଞ୍ଚି ମୋ ସାଙ୍ଗଙ୍କ ପାଖରେ। ତ ଆଉ ଗୋଟେ ବସ୍ ଧରି ମୁଁ ଏବେ ଯାଉଛି। ସେଲିବ୍ରେସନ୍ ଯେଉଁଟା ତୁମ କେବେ ବି ଏକ୍ସପିରିଏନ୍ସ କରିନଥିବ, ମୁଁ ବି କରିନି, ତ ସେଥିପାଇଁ କେତେ ଏକ୍ସାଇଟେଡ଼୍ ଅଛ?
ତ ନୂଆ ଜିନିଷ ଜାଣିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ।
ମୁଁ ଆସି ପହଞ୍ଚି ଯାଇଛି ଡଙ୍କିର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ। ତ ଏଠି ଦେଖିପାରୁଥିବେ କେତେ SRK fan ସବୁ ଅଛନ୍ତି। ଆଉ ଇଏ ଏକ୍ସପିରିଏନ୍ସଟା ମୋର ପ୍ରଥମ, ଯେଉଁଟା ମୁଁ ଭିଡ଼ିଓ ଫାଷ୍ଟରେ କହିଥିଲି। ତମକୁ କେମିତି ଲାଗୁଛି?
ବହୁତ ଖୁସି। ଏମିତି ମାନେ ଆଗରୁ କେବେ ଫିଲ୍ମ ହଲ୍ରେ ହେଇନଥିଲା, ଫାଷ୍ଟ ଟାଇମ୍।
ଏଇଟା କେବେ ଫିଲ୍ କରିନଥିଲି ଗୋଟେ ଫ୍ୟାନ୍ ହିସାବରେ, ତ ଏନ୍ଜୟ କରୁଛନ୍ତି, ଦେଖିପାରୁଛନ୍ତି।
मैं तो लुट पुट गया।
ତ ବାଙ୍ଗାଲୋରରେ ଥିବା SRK fan association ତରଫରୁ ମୁଁ ଆସିଥିଲି ଡଙ୍କିର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ, ଶାହରୁଖ ଖାନର ମୁଭି। ତ ଆଗରୁ ତ ଏମିତି ବହୁତ ଫିଲ୍ମ ଦେଖିଛି, କିନ୍ତୁ ଏଭଳି କିଛି ଏକ୍ସପିରିଏନ୍ସ କରିନଥିଲି। ତ ଯେଉଁଥିପାଇଁ ସେ ଯେତେବେଳେ କଣ୍ଟାକ୍ଟ କଲି SRK fan association ସହିତ, ତ ସେମାନେ କହିଲେ କି ହଁ, ଏଇଠି ସେଲିବ୍ରେସନ୍ କରାଯିବ, ତ ତୁମେ ଆସ। ତ ମୁଁ ଆସିଲି। ଆଉ ଏମିତି ଦେଖନ୍ତୁ, ବହୁତ ସାରା SRK fans ସବୁ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ସମସ୍ତେ ଏନ୍ଜୟ କରୁଛନ୍ତି। ଯେତେବେଳେ ଫିଲ୍ମ ରିଲିଜ୍ ହେଇଛି, ତ ପ୍ରଥମ ଦିନ ତ ସମସ୍ତେ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି। ମୁଁ ଯେମିତି ଶାହରୁଖ ଖାନ ମୋର ପସନ୍ଦ, ତ ସେମିତି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ତାଙ୍କର ଶାହରୁଖ ଖାନ ପସନ୍ଦ। ତ ସେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଛନ୍ତି ଆଉ ସେଲିବ୍ରେସନ୍ କରୁଛନ୍ତି। ମୁଭି ଷ୍ଟାର୍ଟ ହେବ, ତ ତା ପୂର୍ବରୁ କିଛି ସେଲିବ୍ରେସନ୍ ହେଉଛି।
K, RK, SRK, SRK. Superb. Fantastic.
First ହାଫ୍ଟି ବହୁତ ବଢ଼ିଆ ଥିଲା, ସେକେଣ୍ଡ ହାଫ୍ଟି ଆଉ ଅଛି ବାକି। ବହୁତ ଏନ୍ଜୟ କଲି ଫାଷ୍ଟ ହାଫ୍ଟିକୁ। ସେକେଣ୍ଡ ହାଫ୍ ଦେଖିବା କ'ଣ ଷ୍ଟୋରି ରହୁଛି।
बड़ा आदमी बन गया, वो बंदा लग गया उसका लंदन में।
ବହୁତ ଏନ୍ଜୟ କଲି ମୁଭିଟାକୁ, ଆଉ ଗୋଟେ ବହୁତ ସୁନ୍ଦର ହେଇଛି।
एकदम बेस्ट थी, सुपर हिट मूवी नहीं स्टोरी है। आज की यूथ को आके देखना पड़ेगा, जो ये बाहर लोग जाने के लिए बोलते रहते हैं ना।
SRK की एक्टिंग के बारे में क्या बोलना चाहेंगे?
वो तो ब्लॉकबस्टर एक्टिंग भाई, लास्ट के तो 15 मिनट में तो आंसू आ गए थे देख के, तो आपको तो देखते हैं ना, आप सब भी आके देखे एक बार, आपको तो मालूम पड़ेगा मूवी।
ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି ଘରେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ଫୁଲ୍ ଡେ ମୁଁ ପୁରା ଏନ୍ଜୟ କଲି, ବହୁତ ହି ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି, ମୁଭିଟିକୁ ବହୁତ ଏନ୍ଜୟ କଲି ଆଉ ତାଙ୍କ ସହିତ ସେଲିବ୍ରେସନ୍କୁ ବି ବହୁତ ଏନ୍ଜୟ କଲି। ତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care.